ରାଜ୍ୟରେ ବଦଳିଛି ସରକାର, ତା ସହ ତାଳ ଦେଇ ବଦଳିଛି ବିଧାନସଭାରେ ସଦସ୍ୟଙ୍କ ଉପସ୍ଥିତି। ଚଳିତ ବିଧାନସଭାରେ ନବାଗତ ବିଧାୟକଙ୍କ ସଂଖ୍ୟା ବରିଷ୍ଠଙ୍କ ତୁଳନାରେ ଅଧିକ ରହିଛି। 147 ବିଧାୟକଙ୍କ 57% ବା 84 ଜଣ ପ୍ରଥମ ଥରର ବିଧାୟକ ବିଧାନସଭାକୁ ଆସିଛନ୍ତି। ସେମାନେ ବିଧାନସଭାର ବିଧି ବ୍ୟବସ୍ଥା ସହ ପରିଚିତ ନୁହନ୍ତି। ଏପରି ସମୟରେ ସେମାନଙ୍କ କାର୍ଯ୍ୟପ୍ରଣାଳୀକୁ ନେଇ ରାଜ୍ୟବାସୀ ଆଶା ଆଶଙ୍କାରେ ରହିଛନ୍ତି। ଏହାକୁ ନେଇ ବରିଷ୍ଠ ସାମ୍ବାଦିକ କହିଛନ୍ତି, ସମସ୍ତେ ନୂଆ ଆସିଥାନ୍ତି, ଅବଶ୍ୟ କିଛି ସମୟ ଲାଗିବ, ହେଲେ ସେମାନେ ଭଲ କାମ କରିବେ। କାରଣ ନବାଗତଙ୍କ ମଧ୍ୟରେ ଅନେକ ଉଚ୍ଚଶିକ୍ଷିତ ରହିଛନ୍ତି ଓ କାମ କରିବାକୁ ଇଚ୍ଛା ରହିଛି। ସେମାନଙ୍କ ଭିତରେ ଅନେକ ସମ୍ଭାବନା ରହିଛି। ବିଗତ ବର୍ଷମାନଙ୍କରେ ବିରୋଧୀ ଦଳର ଅନୁପସ୍ଥିତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଥିଲା। ଚଳିତ ସରକାରରେ ଏପରି ହେବ ନାହିଁ। ବିଧାନସଭାରେ ବିରୋଧୀ ଓ ଶାସକ ଭିତରେ ସୁସ୍ଥ ମୁକାବିଲା ପାଇଁ ବାଟ କଢ଼େଇବ।
ସମସ୍ତେ ନୂଆ ଆସିଥାନ୍ତି। ଏବେ ହଠାତ୍ ଯିଏ ଏବେ ବିଧାୟକ ହେଲେ, ସେ ନେକ୍ସଟ ଟାଇମ୍ ସେମାନେ ଏକ୍ସପିରିଏନ୍ସ ହେଇଯିବେ। ତେଣୁ ନବାଗତମାନେ ଯେ କିଛି କରିପାରିବେନି, ସେଭଳି ଭାବିବା ଆମେ ଭୁଲ। ନବାଗତମାନେ ମଧ୍ୟ ଅନେକ କିଛି କରିପାରିବେ, କିନ୍ତୁ ଗୋଟେ ଲେଜିସ୍ଲେଟିଭ୍ ଲାଇନ୍ରେ ଆସିବା ପାଇଁ ତାଙ୍କୁ କିଛି ସମୟ ଲାଗିବ। କାରଣ ବ୍ୟବସ୍ଥାପନା ସଭାର ଯେଉଁ ଅଛି ବ୍ୟବସ୍ଥା, ତା ସହିତ ସେମାନଙ୍କୁ ଅଭ୍ୟସ୍ତ ହେବାକୁ ପଡ଼ିବ। ତେଣୁ କିଛି ସମୟ ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ମୁଁ ଦେଖୁଛି ନୂତନ ସଦସ୍ୟମାନଙ୍କ ଭିତରେ ଅନେକ ସମ୍ଭାବନା ରହିଛି। ଅନେକ ଭଲ ଏଜୁକେଟେଡ଼ ପିଲା ଆସିଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର କାମ କରିବାର ଇଚ୍ଛା ଅଛି। ତେଣୁ କିଛି ସମୟ ପରେ ସେମାନେ ହାବିଚୁଏଟେଡ଼ ହେଇଯିବେ ଯେତେବେଳେ ସିଷ୍ଟମ୍ ସହିତ, ବ୍ୟବସ୍ଥାପନା ସଭାର ଯେଉଁ କାର୍ଯ୍ୟ ପଦ୍ଧତି ଅଛି ତା ସହିତ ଆକ୍ୱେଣ୍ଟେଡ଼ ହେଇଗଲା ପରେ କାମ ଠିକ୍ ଭାବରେ ଚାଲିବ।
ଗଣତନ୍ତ୍ର ଆମେ କହିପାରିବା କିଛି ମାତ୍ରାରେ ଗଣତାନ୍ତ୍ରିକ ପରମ୍ପରା ଫେରିଛି। ଯେଉଁମାନେ ଶାସକ ଦଳରେ ଥିଲେ, ପାଟି ଫିଟେଇ ପାରୁନଥିଲେ, ସେମାନେ ଦଳ ବର୍ତ୍ତମାନ ବିରୋଧୀ ଅଛନ୍ତି। କାହିଁକି ପାଟି ଫିଟଉନଥିଲେ? ସତ କଥା କହିଲେ, ଯେଉଁ ପାୱାରଫୁଲ୍ ଅଫିସର ଗୋଷ୍ଠୀ ଥିଲା, ସେ ଏମିତି ନିୟନ୍ତ୍ରଣ କରୁଥିଲା ଯେ ଆପଣଙ୍କର ପଲିଟିକାଲ ଲିଡର୍ସ ମାନେ ଏଠି ପୁରା ଜୋକ ପାଲଟି ଯାଇଥିଲେ, ତାଙ୍କ ଶବ୍ଦ ନଥିଲା। ତ ସେମାନେ ଯେତେବେଳେ ବର୍ତ୍ତମାନ ମୁକ୍ତି ହୋଇଛନ୍ତି, ସିଧାସଳଖ କହିଲେ ପାଣ୍ଡିଆନଙ୍କର ଯେଉଁ ପ୍ରଭାବ ଥିଲା, ସେ ପ୍ରଭାବରୁ ମୁକ୍ତ ହୋଇଛନ୍ତି। ସେମାନେ ବର୍ତ୍ତମାନ ଖୋଲାଖୋଲି ପାର୍ଟିସିପେସନ୍ କରିବାର କିଛି ଅସୁବିଧା ନାହିଁ। ଆଉ ସେମାନେ ଯେତେବେଳେ ଖୋଲାଖୋଲି ପାର୍ଟିସିପେଟ୍ କରିବେ, ଏଠି ନିଶ୍ଚିତ ତାଙ୍କ ଭିତରେ ବହୁତ ପୁରୁଣା ଡେମୋକ୍ରାଟିକ୍ ଏଲିମେଣ୍ଟସ୍ ଅଛନ୍ତି। ସେମାନେ ମାନେ ପ୍ରଭାବୀ ଢଙ୍ଗରେ ସେମାନଙ୍କର ପାର୍ଟିସିପେସନ୍ ରହିବ ଏବଂ ସରକାରଙ୍କୁ ସେଇଟା ଫେସ୍ କରିବା ପାଇଁ ଟିକେ କଷ୍ଟ ହେବ।
ସେହିପରି ଯଦି ବରିଷ୍ଠମାନେ ନିଜ ଅଭିଜ୍ଞତା ଓ ଅନୁଭୂତିରୁ ଉଚ୍ଚ କୋଟିର ପ୍ରଦର୍ଶନ କରି ଗୃହରେ ଏକ ଭଲ ବାତାବରଣ ସୃଷ୍ଟି ନ କରନ୍ତି, ତେବେ ନୂଆ ବିଧାୟକମାନେ ମଧ୍ୟ ସେହି ଢାଞ୍ଚାରେ ପଡ଼ିଯିବେ ବୋଲି ଆଶଙ୍କା କରୁଛନ୍ତି ବରିଷ୍ଠ ବିଧାୟକ।
ନା, ନିଶ୍ଚିତ ଭାବରେ ନୂଆ ଯିଏ ଆସିଛନ୍ତି ତାଙ୍କୁ ତ ଲାଗିବ 4-6 ମାସ ବିଧାନସଭାର ବିଧିବିଧାନ ଜାଣିବା ପାଇଁ ନା। ସେଇ ଯିଏ ବିଧାନସଭାକୁ ଆସିଥାନ୍ତି, ବିଧାନସଭା ରୁଲ୍ ସଂକ୍ରାନ୍ତ ଗୋଟେ ବହି ସେମାନେ ସମସ୍ତଙ୍କୁ ଦିଆଯାଏ, ତାକୁ ଅଧ୍ୟୟନ କରିବା ଦରକାର। ବିଧାନସଭାରେ ପ୍ରଶ୍ନ କେମିତି ପଚାରିବ, ଯିଏ ବିରୋଧୀ ପକ୍ଷରେ ଆଡଜର୍ଣ୍ଣ ମୋସନ୍ କେମିତି ଆଣିବ, କଲିଂ ଆଟେନସନ୍ କେମିତି ଆଣିବ, ସର୍ଟ ଡ୍ୟୁରେସନ୍ ନୋଟିସ୍ କେମିତି ଆଣିବ, ଯେତେ ଦେଶର ବିଧିବିଧାନ ଅଛି ବା କୌଣସି ବିଲ୍ ଦେବାକୁ ଦେଲେ ତା ପ୍ରଥା କ'ଣ, ଏସବୁ ବିଷୟରେ ଜାଣିବା ଦରକାର। ବା ପଏଣ୍ଟ ଅଫ୍ ଅର୍ଡ଼ର ଉଠେଇଲେ କେଉଁଠି ପଏଣ୍ଟ ଅଫ୍ ଅର୍ଡ଼ର ଉଠିପାରିବ, ଏସବୁକୁ ବିଚାର କରିବା ପାଇଁ ଆଗ ରୁଲ୍ସ ଅଧ୍ୟୟନ କରିବା ଉଚିତ। ଏବଂ ଯେଉଁମାନେ ସିନିୟର ବିଧାୟକ, ଯେଉଁମାନେ ଆଗରୁ ଅଛନ୍ତି, ତାଙ୍କର ଉଚ୍ଚାରଣ ଆଚରଣକୁ ଦେଖିକି ସେ ଅନୁସାରେ ନିଜକୁ ସଜ୍ଜିତ କରିବା ଦରକାର।
ମୋ ହିସାବରେ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସମୟ। ତାର କାରଣ ହେଉଛି ଯେ ଯେଉଁମାନେ ଅଭିଜ୍ଞ ଥିଲେ ସେମାନେ ଆସିନାହାନ୍ତି ଏବଂ ଯାହାଫଳରେ ଯେଉଁ ନବାଗତମାନଙ୍କୁ ପ୍ରଚୁର ସୁଯୋଗ ମିଳିବ ଏଇ ବିଧାନସଭାରେ ତାଙ୍କର ଦକ୍ଷତା, କାର୍ଯ୍ୟଦକ୍ଷତା ପ୍ରତିପାଦନ କରିବା ପାଇଁ। ଯଦି ସେମାନଙ୍କ ଭିତରୁ କେହି ଯଦି ଚାହିଁବେ ଆମେ ଦକ୍ଷତା ପ୍ରତିପାଦନ କରିବାକୁ ଚାହୁଁଛୁ, ତାଙ୍କୁ ଅପୂର୍ବ ସୁଯୋଗ ମିଳିବ। ଏ ସୁଯୋଗ କେବେ ବି ମିଳିବନି। ସେ ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ବହୁତ ସୁଯୋଗ ମିଳିବ, ସରକାରୀ ଦଳରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଯଥେଷ୍ଟ ସୁଯୋଗ ମିଳିବ।
ଚଳିତ ଥର 84 ବିଧାୟକ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଶାସକ ଦଳ ବିଜେପିର ସର୍ବାଧିକ 54 ଜଣ, ବିଜେଡିର 18, କଂଗ୍ରେସର 9 ଓ ଜଣେ ସ୍ୱାଧୀନ ବିଧାୟକ ରହିଛନ୍ତି। ଆସନ୍ତା ଅଧିବେଶନରେ ଏମାନଙ୍କ ଆଚରଣ ଓ ଉଚ୍ଚାରଣ ଦେଖିବାକୁ ରାଜ୍ୟବାସୀ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି। ଦେଖିବାକୁ ବାକି ରହିଲା, ଗରମ ରକ୍ତ ଓ ଉତ୍ସୁକତା ବିଧାନସଭାର ଗରିମା ରକ୍ଷା କରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।